ଶ୍ରୀନଗର ଆକାଶରେ ବଡ଼ ହଲଚଲ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ଇଏ ସକାଳୁ ସକାଳୁ ଶ୍ରୀନଗରରେ ବଡ଼ ହଲଚଲ, ଘନ ଘନ ବାଜୁଛି ଏୟାର ସାଇରନ୍ ଏବଂ ଶ୍ରୀନଗରରେ ଦୁଇଟି ଫାଇଟର ଜେଟ୍ ମଧ୍ୟ ଭାରତ ଖସାଇଥିଲା। ତା ପରବର୍ତ୍ତୀ ସମୟରେ ଏବେ ଶ୍ରୀନଗରରେ ଯୁଦ୍ଧ ଭଳି ସ୍ଥିତି ସେଠି ସୃଷ୍ଟି ହୋଇଛି। ଶ୍ରୀନଗରରେ ବଡ଼ ଧରଣର ହଲଚଲ, ମିସାଇଲ ସିଷ୍ଟମ ସକ୍ରିୟ କଲା ସେନା। ବର୍ତ୍ତମାନ ସମୟରେ ଇଏ ହୁଏତ ଜବାବୀ କାରବାଇ କରିପାରେ ଭାରତ। ଭୂପୃଷ୍ଠରୁ ଆକାଶକୁ ହମଲା କରିବ ମିସାଇଲ ଏବଂ ଯେହେତୁ ପାକିସ୍ତାନ ଦୁଇ ଦୁଇଟି ଫାଇଟର ଜେଟ୍ ମଧ୍ୟ ପଠାଇଥିଲା, ବର୍ତ୍ତମାନ ସମୟରେ ଶ୍ରୀନଗର ଆକାଶରେ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଛି। ତାପରେ ଅମୃତସରର ଚିତ୍ର ଆମେ କ୍ରମାଗତ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ, ଯୋଉଠି ଭଗ୍ନାଂଶ ପଡ଼ିଛି ପାକିସ୍ତାନୀ ଡ୍ରୋନ୍ର, ପାକିସ୍ତାନୀ ମିସାଇଲର ଏବଂ ଯାହାକୁ ଭାରତ ମଧ୍ୟ ଆକାଶରେ ନଷ୍ଟ କରିଥିଲା ତାର କିଛି ଭଗ୍ନାଂଶ କେମିତି ଯୋଉ ବିଲ ମଝିରେ ପଡ଼ିଥିବାର ଚିତ୍ର ଆପଣ ଦେଖୁଛନ୍ତି। ସେଠି ସୁରକ୍ଷାକର୍ମୀ ପହଞ୍ଚି ତାକୁ ମଧ୍ୟ ସେଠି ସେ ଭଗ୍ନାଂଶ ଗୁଡ଼ିକୁ ପ୍ରମାଣ ସ୍ୱରୂପ ସେଠି ମଧ୍ୟ ତାକୁ ଉଦ୍ଧାର କରାଯାଉଛି।
କେବେ କମ୍ପାନୀ ନାଁ ଲେଖିବା କି?